Hi, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ ଜଣାଉଛି। ଆଜିର ମୋର ଏ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଆମେ ଶାଢ଼ୀରୁ କେମିତି ବ୍ଲାଉଜ୍ ପିସ୍ କାଢ଼ିବା। ସେଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ପାଖକୁ ନେଇକରି ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କର କାମରେ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆସନ୍ତୁ ତାହେଲେ ଆମେ ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ ଆମେ ଶାଢ଼ୀକୁ ଭଲ ଭାବରେ ଖୋଲିକି ଦେଖିବା, ଶାଢ଼ୀର ବ୍ଲାଉଜ୍ ପିସ୍ଟା କେଉଁ ପଟେ ଅଛି। ଗୋଟେ ଗୋଟେ ଶାଢ଼ୀରେ ବ୍ଲାଉଜ୍ ପିସ୍ ପିନ୍ଧା ପଟେ ଥାଏ, ଆଉ ଗୋଟେ ଗୋଟେ ପଣତରେ ବି ଥାଏ। ଏବେ ମୋର ଏଇ ଶାଢ଼ୀରେ ପଣତ ପଟେ ବ୍ଲାଉଜ୍ ପିସ୍ ଅଛି, ତେଣୁ ଆମେ ଏଇପଟୁ ହିଁ ବ୍ଲାଉଜ୍ ପିସ୍ଟାକୁ ଶାଢ଼ୀରୁ ଅଲଗା କରିବା। ଗୋଟେ ବ୍ଲାଉଜ୍ ବନେଇବାକୁ ହେଲେ ଆମକୁ 70 ସେଣ୍ଟିମିଟରରୁ 90 ସେଣ୍ଟିମିଟର ପର୍ଯ୍ୟନ୍ତ କପଡ଼ା ଦରକାର ପଡ଼ିଥାଏ। ମାପ ଅନୁସାରେ ଆମକୁ କପଡ଼ା ଦରକାର ପଡ଼ିଥାଏ। ସେଇ ଅନୁସାରେ ଆମେ ମାପିକି ଶାଢ଼ୀରୁ ବ୍ଲାଉଜ୍ ପିସ୍ କାଢ଼ିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଶାଢ଼ୀଟିକୁ ତଳେ ଭଲ କରି ପରିଷ୍କାର କରିକି ପକାଇଦେବା, ଚାରିଆଡ଼େ ସମାନ କରିକି। ତାପରେ ଗୋଟିଏ ପଟ ମୂଳରୁ ଆମେ ଆମର ଯେତିକି କପଡ଼ା ଦରକାର ତାକୁ ଟେପ୍ରେ ମାପି ନେବା। ମୋତେ ଏଇଠି 85 ପଏଣ୍ଟ କପଡ଼ା ଦରକାର ପଡ଼ୁଛି, ସେଥିପାଇଁ ମୁଁ 85 ପଏଣ୍ଟରେ ତାକୁ ଚିହ୍ନ ଦେଲି। ନହେଲେ ବି ଆମେ ଶାଢ଼ୀର ପଣତ ପଟୁ ଇଞ୍ଚିରୁ 2 ଇଞ୍ଚ ପର୍ଯ୍ୟନ୍ତ କପଡ଼ା ରଖିକିରି ଆମେ ତାକୁ ସମାନ ଭାବରେ କାଟିକିରି ବ୍ଲାଉଜ୍ ପିସ୍ କାଢ଼ିପାରିବା। ଏଠି ମୁଁ 85 ପଏଣ୍ଟରେ ଚିହ୍ନ ଦେଲି। ଯଦି ଆପଣ ନୂଆ ଶିଖୁଛନ୍ତି ସିଲେଇ, ତାହେଲେ ଆପଣ କ'ଣ କରିବେ ନା, ମୂଳ ଆଡ଼ୁ 2-3 ଜାଗା ଏହିପରି ଭାବରେ ମାପି ଆପଣ ଚିହ୍ନ ଦେଇଦେବେ। ତାପରେ ସ୍କେଲରେ ଗାର ପକାଇଦେବେ ସବୁ ଚିହ୍ନ ଗୁଡ଼ାକୁ ନେଇ, ତାପରେ କାଟିପାରିବେ। ଯଦି ଆପଣ ଚିହ୍ନ ଗୋଟିଏ ଜାଗାରେ ଦେଇକରି ତାକୁ ସମାନ ଭାବରେ କାଟିପାରିବେ ତ ଭଲ କଥା, ନଚେତ ସେହିପରି କଲେ ଆପଣଙ୍କୁ ସୁବିଧା ହେବ। ଏମିତି ଏହିପରି 2-3 ଜାଗା କି ଆପଣ ଚାହିଁଲେ ଅଧିକା ଜାଗା ବି ଚିହ୍ନ ଦେଇକରି ତାକୁ ସ୍କେଲରେ ଗାର ପକାଇକି କାଟିପାରିବେ। ମୁଁ କ'ଣ କରିଛି ନା, ଏଠି 3 ଜାଗାରେ ଚିହ୍ନ ଦେଇ ଦେଇଛି। ମୂଳ ଆଡ଼ୁ 85 ପଏଣ୍ଟ କପଡ଼ା ମାପି ନେଇଛି, ନେଇକରି 3 ଜାଗାରେ ଚିହ୍ନ ଦେଇଛି। ସେ ମୂଳରୁ ମଝିକୁ ମୁଁ ଲକ୍ଷ୍ୟ କରିକି ତାକୁ କାଟିବି। ତାପରେ କାଟି ସାରିଲା ପରେ ଶେଷ ଚିହ୍ନ ମୋର ଗୋଟେ ବି ମୁଁ ଦେଇଛି, ଆଉ ଗୋଟିଏ ଏପଟ ସାଇଡ଼୍ରେ, ତାକୁ ଲକ୍ଷ୍ୟ କରିକିରି ମୁଁ କପଡ଼ା କାଟିବି। ଯଦି ଆପଣ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କଟିଂରେ ଠିକ୍ ନଥିବ। ସେଠି ଆପଣ କ'ଣ କରିବେ ନା, ସବୁ ଗାର ଗୁଡ଼ିକ ସ୍କେଲ୍ ପକାଇକି ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଏହିପରି ଭାବରେ କଟିଂ କରିବେ। ଏହିପରି ଭାବରେ କାଟିଲେ କ'ଣ ସୁବିଧାରେ ଆପଣ ସିଧାରେ କାଟିପାରିବେ କପଡ଼ା। ତାପରେ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜ୍ ପିସ୍ ବାହାରି ସାରିଛି। ଏହିପରି ଭାବରେ ଶାଢ଼ୀରୁ ଆମେ ବ୍ଲାଉଜ୍ ପିସ୍ ଆରାମସେ କାଢ଼ିପାରିବା। ପିନ୍ଧା ପଟେ ବି ଯଦି ଥିବ ବ୍ଲାଉଜ୍ ପିସ୍, ସେହିପରି ଆମେ 70ରୁ 90 ପଏଣ୍ଟ ଆମର ମାପ ଅନୁସାରେ ଦେଖିକି ଆମେ ତାକୁ ମାପିକିରି ବ୍ଲାଉଜ୍ ପିସ୍ କାଢ଼ିବା। ତାପରେ ଆମେ ପିକୋ କରିବା। ଦୁଇ ପଟ ଯାକ ସମାନ କରି କାଢ଼ି ସାରିଲା ପରେ ଆମେ ପିକୋ, ଯଦି ଆପଣଙ୍କ ପାଖରେ ପିକୋ ମେସିନ୍ ନାହିଁ, ତାହେଲେ ଆପଣ ହାତରେ ବି ପିକୋ କରିପାରିବେ। ମୋର ଗୋଟେ ଭିଡ଼ିଓ ଅଛି, ମୁଁ ତାକୁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ମେସିନ୍ ଦରକାର ନାହିଁ ପିକୋ ପାଇଁକା, ହାତରେ ପିକୋ କରିପାରିବେ। ତାପରେ କ'ଣ ନା, ଯଦି ବି ଆପଣଙ୍କର ସିଲେଇ ମେସିନ୍ ଅଛି, ତାହେଲେ ପଣତ ସିଲେଇ କରିପାରିବେ। ପିନ୍ଧା ପଟା ବି ସମାନ କଲାବେଳେ ଆମେ କ'ଣ କରିବା ନା, ସେହିପରି ଭାବରେ ଚିହ୍ନ ଦେଇଦେବା, ସ୍କେଲରେ ତାକୁ ଗାର ପକାଇଦେବା ଏମୁଣ୍ଡୁ ସେମୁଣ୍ଡୁ ପର୍ଯ୍ୟନ୍ତ, ଆଉ ସିଧା କରିକି କାଟିପାରିବା। ଯେଉଁମାନେ ତ ସିଲେଇ କରୁଛନ୍ତି ଆଗରୁ, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କୁ ଏଇ କଟିଂ ଗୁଡ଼ିକ ଅସୁବିଧା ହେବ। ତେଣୁ ସେମାନଙ୍କ ପାଇଁ ଇଜି ପ୍ରୋସେସ୍ ହେଲା, ଖଡ଼ିରେ ଚିହ୍ନ ଦେଇଦେବେ ଆଉ ସ୍କେଲରେ ଗାର ପକାଇ ତାକୁ ଏମୁଣ୍ଡୁ ସେମୁଣ୍ଡୁ ସିଧା ଗୋଟେ ଗାର ପକାଇଦେବେ, ତାପରେ ତାକୁ ଆରାମସେ କାଟିପାରିବେ। ଏହିପରି ଭାବରେ କଟିଂ କରନ୍ତୁ। ଏଥର ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ୟା ପର ଭିଡ଼ିଓରେ ଶାଢ଼ୀରେ କେମିତି ଫଲ୍ସ ଲାଗିବ ଆପଣମାନଙ୍କ ପାଇଁ ନେଇକରି ଆସୁଛି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।